ଆରେ ଭାଇ, ଆମେ ବର୍ବାଦ ରେ ଭାଇ, ଆମେ ବର୍ବାଦ। ଆରେ କ'ଣ ହେଲା? କିଏ ବର୍ବାଦ ହେଲା? ଭାଇ, ତୋର ମନେ ଅଛି ଆମର ସେ ରୋଡ ସାଇଡ୍ ଜାଗା? ଜେଜେ ସେ ଜାଗାଟିକୁ 50 ବର୍ଷ ତଳେ କିଣିଥିଲେ, ଟୋଟାଲ ପଇସା ଦେଇକି ସେଲ୍ ଡିଡ୍ ମଧ୍ୟ କରିଥିଲେ। କିନ୍ତୁ ଆମ ଜେଜେ ମ୍ୟୁଟେସନ୍ କରିବାକୁ ଭୁଲି ଯାଇଥିଲେ। ମ୍ୟୁଟେସନ୍ ନ କରିବା ଯୋଗୁଁ ସେ ଲୋକଟି ଆଉ କାହାକୁ ସେ ଜାଗାଟା ବିକ୍ରି କରିଦେଇଛି। ଏବଂ ଆଜି ଯେବେ ସେ ଜାଗାର ଦାମ କୋଟି କୋଟି ଟଙ୍କା ହେଲାଣି, ମୁଁ ଚେକ୍ କଲାବେଳକୁ ସେ ଜାଗାର ମାଲିକ ଆଉ କିଏ? ଭାଇ, ଜେଜେଙ୍କ ନାତି ନା ଆମେ, ଆମ ନାଁରେ ହବା କଥା ଜାଗାଟା, କିନ୍ତୁ ଆମ ନାଁ ନ ହେଇକି ଆଉ କାହା ନାଁରେ ହେଇଛି। ଭାଇ, ଏବେ କରିବା କ'ଣ? ଆମେ ବର୍ବାଦ ରେ ଭାଇ, ଆମେ ବର୍ବାଦ। ଆରେ ଏସବୁ ପାଇଁ ତ ଭାଇ ଅଛି ରେ। ପ୍ରଥମେ ଆମେ ଯିବା ମେଜର ସେଟଲମେଣ୍ଟ ଅଫିସ। ସେଠି ଯାଇକି ଆମେ ହାଲ ସାବକ ମେଳକ କରିବା, ମାନେ ପୁରୁଣା ପେପର ଏବଂ ବର୍ତ୍ତମାନ ପେପରର ମେଳକ କରିକି ଆମେ ଜାଣିପାରିବା କି ବର୍ତ୍ତମାନ ସମୟରେ ସେ ଜାଗାଟି କେଉଁଠି ଅଛି ଏବଂ ସେ ଜାଗାର ଲୋକେସନ ଏବଂ ତା ପଟ୍ଟା ନମ୍ବର, ଖାତା ନମ୍ବର କ'ଣ ଅଛି ଆମେ ଜାଣିବାକୁ ପାଇବା। ସବୁ ଜାଣିଲା ପରେ ଆମେ ଯିବା ତେହସିଲ ଅଫିସକୁ। ସେଠି ଆମେ ଆମର ଓରିଜିନାଲ ଡକ୍ୟୁମେଣ୍ଟକୁ ଦେଖେଇବା, ଯୋଉଟାକି ହେଲା ଆମ ଓରିଜିନାଲ ସେଲ୍ ଏବଂ ସେ ଜାଗାର ପୁରୁଣା ROR, record of rights ଯୋଉଟାକି ଅଛି, ଯୋଉଟାକି ସେ ଜାଗାର ପୁରୁଣା ପଟ୍ଟା ଆମେ ତାକୁ ଦେଖିବା। ସବୁ ଦେଖିଲା ପରେ ଆମେ ଏଇଟା ପ୍ରୁଫ୍ କି ଆମେ ହିଁ ପ୍ରଥମ ପର୍ଚେଜର। ତ ଆମେ ହେଲୁ ବୋନାଫାଇଡ୍ ପର୍ଚେଜର ଏବଂ ଆମକୁ ହିଁ ପ୍ରଫିଟ୍ ହେବ, because ଆମେ ହିଁ ପ୍ରଥମେ ସେ ଜାଗାଟିକୁ କିଣିଛୁ। ତ ବର୍ତ୍ତମାନ ସମୟରେ ଆମେ ଦେଖେଇଦେବା ଲିଗାଲ ହେୟାର। ଜେଜେ ଆମର ନାହାନ୍ତି, ତ ଲିଗାଲ ହେୟାର ହିସାବରେ ଆମେ ହେଲୁ ତାଙ୍କ ନାତି। ତ ସେଇ ହିସାବରେ ଆମକୁ ସେ ଜାଗାଟା ମିଳିବା ଦରକାର। ତ ମାଲିକାନା ଅଧିକାର ବର୍ତ୍ତମାନ ସମୟରେ ଯାହା ପାଖେ ବି ଥାଉ ନା କାହିଁକି, ଆମକୁ ସେ ଜାଗାଟା ମିଳୁ ବୋଲି ଆମେ ଆବେଦନ କରିବା ସିଭିଲ କୋର୍ଟରେ। ତ ଏନକ୍ୟାମେଣ୍ଟ ସାର୍ଟିଫିକେଟ୍ ଏବଂ ତା ସହିତ ଯେତେ ବି ସବୁ ଡକ୍ୟୁମେଣ୍ଟ ଅଛି, ଆଧାର କାର୍ଡ ଆମର ଦରକାର, ତାପରେ ଜେଜେଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଯୋଉଟାକି ସେଟା ଆମେ କାଢ଼ିବା, ଡେଥ୍ ସାର୍ଟିଫିକେଟ୍ ଜେଜେଙ୍କର କାଢ଼ିବା ଏବଂ ବାକି ସବୁ ଯାହା ବି ଅଛି ଡକ୍ୟୁମେଣ୍ଟ ଆମେ ସବୁ ପ୍ରେଜେଣ୍ଟ କରିବା ଏବଂ ଦେଖେଇବା କି ସେ ଜାଗାଟା ଏତେ ଥର ବିକ୍ରି ହେଇଛି, ଆମ ପାଖେ ଓରିଜିନାଲ ସେଲ୍ ଡିଡ୍ ଅଛି, ଏଇ ତାରିଖରେ ଆମେ କିଣିଥିଲୁ, 50 ବର୍ଷ ତଳେ କିଣିଥିଲୁ, ବଟ୍ ସେଟା ମ୍ୟୁଟେସନ୍ ହେଇନଥିଲା। ସବୁ ଜିନିଷ ଦେଖିଲା ପରେ ତାପରେ ଆମେ ଅବଜେକ୍ସନ କରିବା କି ହଁ, ସେ ଜାଗାଟା ଯାହା ନାଁରେ ହେଇଛି ସେଟା ଭୁଲରେ ହେଇଛି, ତା ନାଁରେ, ଆମ ନାଁକୁ କରାଯାଉ। ତ ପୁଣି ଥରେ ମ୍ୟୁଟେସନ୍ ହେବ ଏବଂ ସେ ଜାଗାଟି ଆମେ ପାଇପାରିବା। ଏବଂ ଯଦି ସେ କିଛି କହିଲେ କି ଆପଣ ସେ ଜାଗାରେ 50 ବର୍ଷ ହେଲା କରୁଥିଲେ କ'ଣ, ଆମେ ଦେଖେଇପାରିବା ଦାଖଲ। ଦାଖଲର ପ୍ରୁଫ୍ କ'ଣ? ଇଲେକ୍ଟ୍ରିସିଟି ବିଲ୍, ୱାଟର ବିଲ୍ ବା ଯଦି ସେ ଜାଗାର ଆଡ୍ରେସଟି କୋଉଠି ନା କୋଉଠି ଆମେ ୟୁଜ୍ କରୁଛେ, ସେଇଟା ଆମେ ଦେଖେଇ ପାରିବା। ଯଦି ଏସବୁ ଦେଖେଇ ଦଉଛେ, ତାହେଲେ ସେ ଜାଗାଟା ଆମର ହିଁ ହେବ ଭାଇ, ଆଉ କିଏ ଆମଠୁ ନେବ? କିନ୍ତୁ ଭାଇ, ତୁ ଏ କଥା ଶିଖୁଛୁ କୋଉଠୁ? ମୁଁ ଆଉ କୋଉଠୁ ଜାଣିବି? ମୁଁ ଜାଣିଲି ଇନଷ୍ଟାଗ୍ରାମରୁ, କାରଣ ଇନଷ୍ଟାଗ୍ରାମରେ ମୁଁ ଫଲୋ କରେ ଆଶିଷ ପ୍ରପର୍ଟି ଜ୍ଞାନକୁ।